ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ବିଗିଡ଼ି ବିଗିଡ଼ି ଚାଲିଛି ପରିସ୍ଥିତି, ସୁଧୁରିବ କ'ଣ ପରିସ୍ଥିତି, ଆହୁରି ସ୍ୱାଭାବିକ ହେବ କ'ଣ, ଆହୁରି ବିଗିଡ଼ିବାରେ ଲାଗିଛି। ଯାହା ଗୃହ ଭିତରେ ଦେଖିବାକୁ ମିଳୁଥିଲା ତାହାଠୁ ଢେର ଗୁଣାରେ ଢେର ଅଧିକା ଢେର ଆହୁରି ଜଟିଳ ସ୍ଥିତି କୁହାଯାଇପାରିବ ଗୃହ ବାହାରେ ଦେଖିବାକୁ ମିଳୁଛି। ପୋଲିସ ସହିତ କଂଗ୍ରେସ କର୍ମୀଙ୍କର ଧସ୍ତାଧସ୍ତି, ଯେଉଁ ଦୁଇ ଜଣ କଂଗ୍ରେସ ବିଧାୟକ ବାକି ରହିଯାଇଥିଲେ, ଯେଉଁମାନେ ନିଲମ୍ବିତ ହେଇନଥିଲେ, ସେମାନେ ମଧ୍ୟ ଆଜି ପ୍ରତିବାଦ କରିଥିଲେ, ସେମାନଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ତାପରେ ବିଜୁ ଜନତା ଦଳର ଯେଉଁ ସଦସ୍ୟମାନେ ଥିଲେ ସେମାନେ ମଧ୍ୟ ଗୃହରେ ପ୍ରତିବାଦ କରିଥିଲେ, ଗୃହ କକ୍ଷତ୍ୟାଗ କରିଛନ୍ତି ସେମାନେ। ଏଭଳି ଏକ ସ୍ଥିତି ଭିତରେ ବର୍ତ୍ତମାନ ବିଧାନସଭା ଭିତରେ ଯଦି ସଦସ୍ୟଙ୍କ କଥା କହିବା ତାହେଲେ କେବଳ ଆଉ କେବଳ ଶାସକ ଦଳର ସଦସ୍ୟ। ଅନ୍ୟପଟେ ଯେତେବେଳେ ଆମେ କହିପାରିବା ଯେ ସର୍ବଦଳୀୟ ବୈଠକର କଥା, ସର୍ବଦଳୀୟ ବୈଠକରେ ଯେହେତୁ କଂଗ୍ରେସ ନିଲମ୍ବିତ ଅଛନ୍ତି, 14 ଜଣ ଯାକ ବିଧାୟକ ନିଲମ୍ବିତ ଅଛନ୍ତି, ତେଣୁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏଥର ଏବଂ ବାମ ଦଳର ଜଣେ, ତ ଏଇ ଆଧାରରେ ସର୍ବଦଳୀୟ ବୈଠକ ହିଁ ହେଇପାରିବ। କିନ୍ତୁ ଏ ବୈଠକର ନିର୍ଯାସ ବା ବୈଠକର ଆଧାର ଏପର୍ଯ୍ୟନ୍ତ ବହୁତ ମାତ୍ରାରେ ମାନେ ଗୋଟେ ସମାଧାନର ଦିଗକୁ ଅନ୍ତତଃ ଦର୍ଶାଉନାହିଁ। ଏ ଭିତରେ ଆମେ ଯଦି ପରିସ୍ଥିତିକୁ ଦେଖିବା ତାହେଲେ ଗୃହ ବାହାରେ ଯେଉଁଭଳି ଭାବେ ପରିସ୍ଥିତି ଉପୁଜିଛି, ଏଇଟା ସମାଧାନ ଆଡ଼କୁ ସଂକେତ ଦେଉଛି ନା ଆହୁରି ପରିସ୍ଥିତି ବିଗିଡ଼ିବାର ସଂକେତ ରଖୁଛି, ସିଏ ଗୋଟେ ବଡ଼ ପ୍ରଶ୍ନ ସମସ୍ତଙ୍କ ପାଖରେ। ଏହାକୁ ନେଇ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମ ସହିତ ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଉପସ୍ଥିତ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ବରିଷ୍ଠ ସ୍ତମ୍ଭକାର ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଜାନକୀଶ ବାବୁ, ପ୍ରକୃତରେ କ'ଣ ଆପଣ ଏଥିରୁ ଅନୁଧ୍ୟାନ କରୁଛନ୍ତି ଯେ ପ୍ରକୃତରେ କ'ଣ ହେଇଥାଇପାରେ, କାହିଁକି ଆର ଗୋଟେ ସମାଧାନ ହେଇପାରୁନି, ଯେଉଁଠି ଅନ୍ତତଃ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ବିଧାୟକମାନେ, ଗୃହର ମାନ୍ୟବର ସଦସ୍ୟମାନେ ଗୃହ ଭିତରେ ବସୁଛନ୍ତି, ନିଜ ସମସ୍ୟାକୁ ସମାଧାନ କରିପାରୁନାହାନ୍ତି?
ଦେଖନ୍ତୁ, ଆମେ ସବୁ ଅନେକ ସମୟରେ କୁହାଯାଏ ଆମେ ଯେଉଁଭଳି ଆମେ ଆମର ସେଇଭଳି ଭାବରେ ପ୍ରତିନିଧିମାନଙ୍କୁ ପଠାଏ। ବାସ୍ତବରେ ଆମେ ସେଇଭଳିଆ ମୋତେ ଅନୁଭବ କରୁଛୁ ମୁଁ ଯେ ଓଡ଼ିଶାବାସୀ ବୋଧେ ଆମେମାନେ ବିଧାୟକମାନଙ୍କୁ ଯେଉଁମାନଙ୍କୁ ନିର୍ବାଚିତ କରିଛେ, ଆମର ଚରିତ୍ର ଅନୁସାରେ ସେମାନଙ୍କର ଚରିତ୍ର ମଧ୍ୟ ନିୟନ୍ତ୍ରିତ ହେଉଛି। ଦ୍ୱିତୀୟ କଥାଟି ହେଉଛି, ବିଧାୟକ ହେଇକି ଯେଉଁମାନେ ଆସିଛନ୍ତି ସେମାନେ ଗୃହର ଗାରିମା ଏବଂ ତାଙ୍କର ପୂର୍ବସୂରୀମାନଙ୍କର ଯେଉଁଭଳି ଭାବରେ ଓଡ଼ିଶାର ବିକାଶ ପାଇଁକି ବିଭିନ୍ନ ପ୍ରକାର ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଯେଉଁ ପ୍ରସ୍ତୁତି ଏବଂ ଯେଉଁଭଳି ଭାବରେ ବକ୍ତବ୍ୟ ରଖନ୍ତି, ଯେଉଁଭଳି ଆଚରଣ ଏବଂ ଉଚ୍ଚାରଣ କରନ୍ତି, ସେଥିରେ ସେମାନଙ୍କର ତାଙ୍କର ଧ୍ୟାନ ମଧ୍ୟ ନାହିଁ। ସେମାନେ ନୂଆ ଇତିହାସ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ତୃତୀୟ କଥାଟି ହେଲା ଯେ ସେମାନଙ୍କର ଏକ ରାଜନୈତିକ ଅଭିଳାଷ ଅଛି। ସେ ରାଜନୈତିକ ଅଭିଳାଷକୁ ଚରିତାର୍ଥ କରିବା ପାଇଁକି ବିଧାନସଭା ଗୃହରେ ବିଭିନ୍ନ ପ୍ରକାର ବିଶୃଙ୍ଖଳିତ ଆଚରଣ କରୁଛନ୍ତି। ଚତୁର୍ଥ କଥାଟି ହେଲା, ସରକାରୀ ଦଳ ଯେଉଁମାନଙ୍କର ଅଛନ୍ତି ଗୃହ ପରିଚାଳନା କରିବା ପାଇଁକି ଯିଏ ଅଛନ୍ତି ବିଭାଗୀୟ ମନ୍ତ୍ରୀ, ଯିଏକି ଗୃହକୁ ସଞ୍ଚାଳନ କରିବେ, ଯେଉଁଟା ପାର୍ଲାମେଣ୍ଟାରୀ ଆଫେୟାର୍ସ ବୋଲି କହିବା, ସଂସଦୀୟ ବ୍ୟାପାର ମନ୍ତ୍ରୀ ଯିଏ ଅଛନ୍ତି, ସିଏ ଯେଉଁଭଳି ଭାବରେ ମଧ୍ୟ କିଛି ଶବ୍ଦ ବ୍ୟବହାର କରିଛନ୍ତି ଅତୀତରେ ଏବଂ ଯେଉଁଭଳି ଭାବରେ ଆଚରଣ କରିଛନ୍ତି, ସେଗୁଡ଼ାକୁ ମଧ୍ୟ ଆଶା କରାଯାଉନଥିଲା ସେଭଳି କରିବା ପାଇଁ।
ସଂସଦୀୟ ବ୍ୟାପାର ମନ୍ତ୍ରୀ,
ସିଏ ହିଁ ଗୋଟେ ମଧ୍ୟସ୍ଥର ଭୂମିକା ନେବାର ଥିଲା। ସେ ବିଭିନ୍ନ ବର୍ଗର ଲୋକମାନେ, ଆପଣଙ୍କର ଦଳର ଲୋକମାନଙ୍କୁ ସାଙ୍ଗରେ ନେଇକରି ତାକୁ ବୁଝେଇ ସୁଝେଇକିରି ପୁଣି ଆଉଥରେ ଗୃହକୁ ସଚଳ କରିବା ପାଇଁ ତାଙ୍କର ଗୋଟେ ବଡ଼ କର୍ତ୍ତବ୍ୟ ଥିଲା, ସେଥିରେ ସେ ହେଳା କରିଛନ୍ତି। ୟା ପଛର କାରଣ ହେଉଛି ତାଙ୍କ ପାଖରେ ଅଭିଜ୍ଞତାର ଅଭାବ। ଆଉ ଅତୀତରେ ସେମାନେ ଅନେକ ହେତୁରୁ ନୂଆ ବିଧାୟକ ଭାବରେ ତାଙ୍କର ଅଭିଜ୍ଞତା ନାହିଁ। ସଂସଦୀୟ ଗଣତନ୍ତ୍ରକୁ କିଭଳି ଭାବରେ ପରିଚାଳନା କରାଯାଏ ଏବଂ ସରକାରୀ ଦଳର କର୍ତ୍ତବ୍ୟବୋଧ ଉପରେ ତାଙ୍କର ଅନେକ ସମୟରେ ଧାରଣା ନାହିଁ। ତେଣୁ ଏସବୁ ଘଟଣା ଘଟୁଛି। କିନ୍ତୁ ତା ସଙ୍ଗେ ସଙ୍ଗେ ମୁଁ ଗୋଟେ ନିଶ୍ଚିତ ଭାବରେ କହିବି ଯେ ଆଜି ଗୋଟେ ଭଲ କଥା ହେଇଛି, ବିଜୁ ଜନତା ଦଳ କଂଗ୍ରେସ ଦଳର ବିଧାୟକମାନଙ୍କ ଆଚରଣକୁ ନିନ୍ଦା କରିଛନ୍ତି। ଏକଥା ଆପଣ ମଧ୍ୟ ଲକ୍ଷ୍ୟ ରଖିଥିବେ। ସେମାନେ କହିଛନ୍ତି ଆମେ ସେଥିରେ ସହମତ ନୁହଁ, ଯେଉଁ ଯାହା କରିଛନ୍ତି ସେଗୁଡ଼ିକ ଭଲ ଲକ୍ଷଣ। କିନ୍ତୁ ସେମାନେ ବି ତାଙ୍କ ଏଜେଣ୍ଡାରେ ରହୁଛନ୍ତି। ଯେତେବେଳେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ନାହାନ୍ତି, ଦିଲ୍ଲୀରେ ଅଛନ୍ତି, ସେତେବେଳେ ସିଏ ଫେରିଆସିବା କଥା, କାରଣ ସେଇଟାକୁ ସିଏ ମଧ୍ୟ ତାଙ୍କର ଗୋଟେ ବଡ଼ ଦାୟିତ୍ୱ ରହିଛି। ସିଏ ମଧ୍ୟ ଗୃହକୁ ପୁଣି ଆଉଥରେ ପୁନଃ ସଞ୍ଚାଳନ କରିବା ପାଇଁ ତାଙ୍କର ମଧ୍ୟ ଏକ ଗୁରୁ ଦାୟିତ୍ୱ ରହିଛି। ମୁଁ ତ ଦେଖୁଛି ଯେ ବିଧାନସଭାଟା ଗୋଟେ ଆମେ ସେଇଭଳି ଅବସ୍ଥାକୁ ସୃଷ୍ଟି କରିବା ପାଇଁ ଆମେ ଲାଗିଛେ ଏବଂ ମାନ୍ୟବର ବିଧାୟକମାନେ ଯେଉଁମାନଙ୍କର ଗାରିମା ଏବଂ ତାଙ୍କର ଯେଉଁ ସ୍ୱାଧିକାର ଜିନିଷ ଆମେ କହୁଛୁ, ସେ ସ୍ୱାଧିକାରଟା ବର୍ତ୍ତମାନ ପୋଲିସ ସହିତ ଲଢ଼େଇ କରୁଛି। ୟାଠୁ ବଳିକି ଲଜ୍ଜାଜନକ କିଛି ନାହିଁ। ଏବଂ ଦୀର୍ଘ 25 ବର୍ଷ ଭିତରେ ଏଭଳି ଘଟଣା କେବେ ଦେଖିବାକୁ ମିଳିନଥିଲା, ଯେଉଁଟାକୁ ଆମେ ଦେଖିବାକୁ ମିଳୁଛି। ହଁ, ଅତୀତରେ ଏହା ହେଇଛି, ସ୍ପିକରଙ୍କର ମାଇକ୍ ଭଙ୍ଗା ହେଇଛି, ତାଙ୍କ ଉପରକୁ ଡାଲି ଫୋପଡ଼ା ହେଇଛି, ବିଭିନ୍ନ ସମୟରେ ଟଙ୍କିଆ ମାନେ ମୁଦ୍ରା ମଧ୍ୟ ଆଣିକି ଜମା ତାଙ୍କ ଜରିମାନା ବି ଦେଇଛନ୍ତି, ବିଭିନ୍ନ ପ୍ରକାର ନାଟକବାଜି କରିଛନ୍ତି। କିନ୍ତୁ ଏଥରକ ବିଧାନସଭା ପୂର୍ବରୁ ବା ପରେ ଆମେ ଦେଖୁଛେ ଲଣ୍ଠନ ଧରିକିରି କେହି ଜଣେ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଖୋଜି ବୁଲିବା, ବିଭିନ୍ନ ସମୟରେ ଯେଉଁ ସ୍ଲୋଗାନବାଜି କରିବା, କଳା ଘଣ୍ଟ ତୁରି ବଂଶୀ ବଜେ ବାନ କରିବା, ଏଗୁଡ଼ିକ କେବେ ହେଲେ ଗ୍ରହଣୀୟ ନୁହେଁ। ମୁଁ ତାକୁ ଘୋର ଭାବରେ ନିନ୍ଦା କରୁଛି ବ୍ୟକ୍ତିଗତ ଭାବରେ, ଏବଂ ମୁଁ ଆଶା କରୁଛି ଯେ ସମସ୍ତଙ୍କ ସଦ୍ବୁଦ୍ଧି ହେବ। ଯେଉଁମାନେ ସମସ୍ତେ ବରିଷ୍ଠ ବିଧାୟକ ଅଛନ୍ତି, ବିଶେଷ କରି ବୁଦ୍ଧିଜୀବୀମାନେ ବର୍ତ୍ତମାନ ଆଗେଇ ଆସିବା ଦରକାର ୟା ଭିତରେ ଗୋଟେ ସମାଧାନ ଆଣିବା ପାଇଁ। ତାଙ୍କର ବର୍ତ୍ତମାନ ଦାୟିତ୍ୱ ଅଛି, କାରଣ ବିରୋଧୀ ଦଳର ନେତା ବର୍ତ୍ତମାନ ନାହାନ୍ତି ଭୁବନେଶ୍ୱରରେ। ଯେଉଁମାନେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି ତାଙ୍କର ନେତୃତ୍ୱକୁ ମଧ୍ୟ ବୁଝେଇବା ଏବଂ ତାଙ୍କୁ ଗୋଟେ ଟେବୁଲକୁ ଆଣିବା ପାଇଁକି ଅନ୍ତତଃ ଗୋଟେ ସାମାଜିକ, ଆପଣଙ୍କର ଯେଉଁ କହିପାରିବା ଯେ ସାମାଜିକ କର୍ମୀ ହୁଅନ୍ତୁ ବା ସାମାଜିକ ନେତୃତ୍ୱ ଯେଉଁମାନେ ନେଉଛନ୍ତି, ସେମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି।
ଆଚ୍ଛା,
ତା ନହେଲେ ଏହାର ସମାଧାନ ହେବାଟା ସମ୍ଭବପର ନୁହେଁ।
ଓକେ, ଏକ୍ଜାକ୍ଟଲି ଯେଉଁ କଥା ସହିତ ଜାନକୀଶ ବଡ଼ପଣ୍ଡା ଆପଣ କହିଲେ ଯେ ଗୋଟେ ରାଜନୈତିକ ଅଭିସନ୍ଧି ରହୁଛି, କାରଣ ଆସନ୍ତା 27 ତାରିଖ ଆମେ କହିପାରିବା ଆସନ୍ତାକାଲି ଏ ପ୍ରକାର ଗୋଟେ ସ୍ଥିତି ରହୁଛି ଯେ କଂଗ୍ରେସ ପକ୍ଷରୁ ଗୋଟେ ବଡ଼ ଆହ୍ୱାନ ଦିଆଯାଇଛି ଏବଂ ସେ ନେଇକି ଜାତୀୟ ନେତାମାନେ ମଧ୍ୟ ଆସୁଛନ୍ତି, ଏଠି ଗୋଟେ ବଡ଼ ମାହୋଲ ତିଆରି କରିବାର ଆବଶ୍ୟକତା ରହିଛି। ତ ସେଇ କ୍ରମରେ ଏ ପ୍ରକାର ଅଭିସନ୍ଧି ରଖିକି, କାରଣ ନାରୀ ନିର୍ଯାତନା ମୁଖ୍ୟ ପ୍ରସଙ୍ଗ ରହୁଛି, ତାକୁ ମଧ୍ୟ କଂଗ୍ରେସ ନିଜ ଏଜେଣ୍ଡା ସାଧିତ କରୁଛି, କିନ୍ତୁ ଏଥିସହିତ ଗୁରୁତ୍ୱ ରଖିବାର ଆବଶ୍ୟକତା ରହୁଛି ଯେ ରାଜ୍ୟର ଅନେକ ସମସ୍ୟା ଅଛି, ଲୋକମାନଙ୍କର ଅନେକ ସମସ୍ୟା ରହିଛି, ଯେଉଁମାନେ କି ପ୍ରତିନିଧିମାନଙ୍କର ଗୁରୁ ଦାୟିତ୍ୱ, ଜନପ୍ରତିନିଧି ହିସାବରେ ସେମାନେ ଗୃହରେ ନିଜର କର୍ତ୍ତବ୍ୟ ନିର୍ବାହ କରିବେ, ସେଥିପାଇଁ ସେମାନେ ମଧ୍ୟ ଭତ୍ତା ପାଉଛନ୍ତି, ସେଥିପାଇଁ ସେମାନେ ମଧ୍ୟ ଯେଉଁ ସରକାରୀ ତହବିଲରୁ ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି, ସେଥିପାଇଁ ସେମାନେ ମଧ୍ୟ ଉତ୍ତରଦାୟୀ। ଅନ୍ୟପକ୍ଷରେ ଆପଣ ଯେଉଁ କଥା କହିଲେ ଯେ ସରକାରୀ ପକ୍ଷ ଅନ୍ତତଃ ସେମାନେ ମଧ୍ୟ ବୁଝିବା ଦରକାର ଯେ ସ୍ୱାଭାବିକ ଢଙ୍ଗରେ କେମିତି ଗୃହ ଚାଲିପାରିବ। ଯେଉଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଶ୍ରୀଯୁକ୍ତ ଶ୍ରୀରାମ ଦାସଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ, କଥା ହେଉଛି ଯେଉଁ ଟେକ୍ନିକାଲି ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ନିକଟରେ ଗୃହରେ ଗୃହ ବିଭାଗର ଶ୍ୱେତପତ୍ର ସେଠି ଉପସ୍ଥାପନ କରାଗଲା, ଦର୍ଶାଇ ଦିଆଗଲା ଯେ ଗୃହରେ ଯେ ରାଜ୍ୟରେ କିଭଳି ଭାବେ ଅପରାଧର ସଂଖ୍ୟା ରହିଛି, କିଭଳି ଭାବେ ଅପରାଧର ସ୍ଥିତି ରହିଛି, ଏ ସ୍ପଷ୍ଟ ଭାବେ ଦର୍ଶାଇ ଦିଆଗଲା। ତ ସେଇ ଆଧାରରେ ଯଦି ବିରୋଧୀ ଅଭିଯୋଗ କରୁଛନ୍ତି, ଅଭିଯୋଗ ବାଢ଼ୁଛନ୍ତି ଯେ ନାରୀ ନିର୍ଯାତନା ବଢ଼ିଯାଇଛି, ନାରୀମାନଙ୍କ ପ୍ରତି ସୁରକ୍ଷା ଆଦୌ ନାହିଁ, ନାରୀମାନଙ୍କ ସ୍ଥିତି ବିପନ୍ନ ହୋଇପଡ଼ିଛି, ତ ସେମାନେ ଗୋଟେ ଗୃହ କମିଟି ଦାବି କରୁଛନ୍ତି। ତ ଟେକ୍ନିକାଲି ଦେଖିବା ଯଦି ଏଥିରେ ଅସୁବିଧା କ'ଣ? ଯଦି ଶ୍ୱେତପତ୍ର ଉପସ୍ଥାପିତ କରାଯାଉଛି, ସେଇ ତଥ୍ୟ ଆଧାରରେ ଗୃହ କମିଟି ତ ତର୍ଜମା କରିବ, ସରକାରଙ୍କ ଆଧାରକୁ ନିରୀକ୍ଷେଇକି ତର୍ଜମା କରାଯିବ, ଯୋଉଠି ଭୁଲ ସେଇଠି ଭୁଲ, ଯୋଉଠି ଠିକ୍ ସେଠି ଠିକ୍, ଅସୁବିଧା କ'ଣ ଅଛି ଏଥିରେ?
ଶ୍ୱେତପତ୍ର ପ୍ରକାଶ ହେଇକରି ସବୁ ବିଧାୟକଙ୍କ ପାଖରେ ଅଛି, ସବୁ ସାମ୍ବାଦିକମାନେ ପାଇଛନ୍ତି, ରାଜ୍ୟବାସୀ ଖବରକାଗଜ ମାଧ୍ୟମରେ ଜାଣିଛନ୍ତି।
ଏକଦମ
ତ ଏଠି କଥା ହେଉଛି ହାଉସ୍ କମିଟି କରିବାରେ କିଛି ଅସୁବିଧା ନାହିଁ।
ଆଜ୍ଞା,
ଯଦି ବିରୋଧୀ ଦଳମାନେ ଦାବି କରୁଛନ୍ତି ଗୋଟେ କମିଟି ହଉ, ହାଉସ୍ କମିଟି, ହାଉସ୍ କମିଟି ଗଠନ କରିବାର ପ୍ରୋଭିଜନ୍ ଅଛି, ତେଣୁ ଗଠନ କରାଯିବା ଉଚିତ ଏବଂ ଆକୁ ଆଭଏଡ଼ କରାଯିବା ଅନୁଚିତ।
ହୁଁ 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 ହୁଁ
ଯେଉଁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯିଏ ରହିବେ ତାଙ୍କର ଦାୟିତ୍ୱ ହେବ ସବୁ ଦଳକୁ ନେଇକି ଚଳାଇବେ, ସେ ସଂସଦୀୟ ବ୍ୟାପାର ବୁଝିବେ।
ହୁଁ
ସଂସଦୀୟ ବ୍ୟାପାର ବାହାରେ କଂଗ୍ରେସ, ବିଜେଡ଼ି, ବିଜେପି ନୁହଁ, ସରକାରର ସେ ଗୋଟେ ଅଂଶ ହେଇ ମଧ୍ୟ ସମସ୍ତଙ୍କୁ ନେଇକି ଗୃହ ଚଳାଇବା ହେଉଛି ତାଙ୍କର ଦାୟିତ୍ୱ।
ଆଜ୍ଞା, ହୁଁ
ଗଣତନ୍ତ୍ରରେ ଆମର ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଯାଇଛନ୍ତି ସେମାନେ ତାଙ୍କ ଅଞ୍ଚଳର ବା ରାଜ୍ୟର ବିଭିନ୍ନ ସମସ୍ୟାକୁ ଉପସ୍ଥାପନ କରିବେ ଏବଂ ଗୋଟେ ସୁସ୍ଥ ବାତାବରଣ ଭିତରେ ଏ ବିଷୟରେ ଆଲୋଚନା ହେବା ଉଚିତ।
ଆଜ୍ଞା,
କାରଣ we owe it from the Commonwealth system or say House of Commons system.
ହୁଁ
ଗଣତନ୍ତ୍ର ଆମେ ଆଣିଛୁ ବିଭିନ୍ନ ସୋର୍ସରୁ, ତ ମୁଖ୍ୟ ଭାବରେ ଆମେ ହାଉସ୍ ଅଫ୍ କମନ୍ସକୁ ଏକ୍ଜାମ୍ପଲ୍ ଦେଉ ଏବଂ ହାଉସ୍ ଅଫ୍ କମନ୍ସରେ ଯେଉଁ ଭାବରେ ଚାଲେ ଆମେ ଏଠି ଚଳାଇବା।
ଆଜ୍ଞା,
ଆମେ ଦେଖିବା ଗଣତନ୍ତ୍ର ଯେଉଁ ଯେଉଁ ଜାଗାରେ ଅଛି, Great Britain, France, German, Italy, Japan, Australia, America, ଏଠି ଏଭଳିଆ ହୁଏ ନାହିଁ।
right, ହୁଁ ହୁଁ
ଯଦି ତାଙ୍କର ସିନେଟ୍, ତାଙ୍କର House of Commons, House of ଲର୍ଡ଼ସକୁ ଦେଖିବା, ଆମ ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଏଭଳିଆ ଘଟଣା ଘଟିଛି।
ହୁଁ ହୁଁ
ଗୋଆ ହଉ, ଉତ୍ତରପ୍ରଦେଶ ହଉ, ମାୟାବତୀଙ୍କ ସମୟରେ ଓଡ଼ିଶାରେ ବି ଘଟିଛି। ଓଡ଼ିଶା ବିଧାନସଭା ସାକ୍ଷୀ ଅଛି, ପ୍ରଥମ ବିଜେଡ଼ି ବିଜେପି ସରକାର ଥିଲାବେଳେ ଏବେ ଯିଏ MP ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ସେ ସେତେବେଳେ ବଜରଙ୍ଗ ଦଳରେ ଥିଲେ, ଆମେ ସବୁ ଥିଲୁ ଲବି ଭିତରେ।
ଆଜ୍ଞା ଆଜ୍ଞା, ହୁଁ ହୁଁ
ହଠାତ୍ ଘୋ ଘୋ ଶୁଭିଲା, ଦେଖିଲା ଦଳେ ଲୋକ ଗେଟ୍ ଦେଇକି ଭାଙ୍ଗି ପଶି ଆସିଲେ ଏବଂ ପଳେଇଲେ ସେ ପାଖରେ।
ଆଚ୍ଛା,
ଏଥର ପୋଲିସ, ବିରୋଧୀ ଦଳ କହୁଛି ଯେ ପୋଲିସକୁ ଲଗେଇଲେ। ପୋଲିସ କାହିଁ ଲଗେଇଲେ? ଗୋଟେ କଥା ହେଉଛି ମେନ୍ ଗେଟ୍ ଆଗରେ କେବେ ବି ଏ ପ୍ରକାର ଠେଲାପେଲା ହେଇପାରିବ ନାହିଁ।
ହୁଁ
ଅନ୍ୟ ବିଧାୟକ ଯେଉଁମାନେ ଯିବେ ତାଙ୍କୁ ରୋକିବାର କାହାର ଅଧିକାର ନାହିଁ।
ହୁଁ
ବିଧାୟକମାନେ ଯେ ବିଧାନସଭା ଯିବେ ଏବଂ ଆସିବେ, ବିଧାନସଭା ଚାଲିଲା ବେଳେ ତା ଚାରିପାଖରେ 144।
ହୁଁ
ତୁମେ ଲୋୟର PMGରେ କୋଟିଏ ଲୋକ, ଓଡ଼ିଶାରେ 4.5 କୋଟି ଲୋକ, କୋଟିଏ ଲୋକ ଆଣିକି ବିରୋଧ କରୁନ, 27 ତାରିଖ କରିବାକୁ ଯାଉଛ, ବିରାଟ ଶୋଭାଯାତ୍ରା କରୁନ। କଥା ହେଉଛି ହାଉସ୍ ଭିତରକୁ ଘଣ୍ଟ ନେବା, ହାଉସ୍ ଭିତରକୁ ତୁରି ନେବା, ହାଉସ୍ ଭିତରକୁ କଳା ପତାକା ନେବା, ଇଏ ଗଣତନ୍ତ୍ରରେ ବା ଆଇନ ବହିରେ କେଉଁଠି ନାହିଁ।
ହୁଁ
ପ୍ରତିବାଦ କରିବାର ଅଧିକାର ବିରୋଧୀ ଦଳର ଅଛି, ସେମାନେ ମାମଲା ଉଠାଇ ପାରିବେ, କିନ୍ତୁ ଗୃହଟା ଚାଲିବ ପୁରା ସହଯୋଗ ଭିତରେ।
ହୁଁ
କାରଣ ଆମ ଓଡ଼ିଆଙ୍କର ଟିକସ ପଇସାରେ ତୁମେ ଦରମା ନେଉଛ, ତୁମେ ପେନ୍ସନ୍ ନେଉଛ, ଆଉ ସେ ଯେଉଁ କର୍ମଚାରୀମାନେ ଅଛନ୍ତି ଏବଂ ଯେଉଁ ବିଧାୟକମାନେ ଯାଇଛନ୍ତି ଏବଂ ଯେଉଁ ପୋଲିସ ବାଲା ଡ୍ୟୁଟି କରୁଛନ୍ତି, ଯାହା ଯାହା ଖର୍ଚ୍ଚ ହେଉଛି ଆମ ପଇସାରେ।
ହୁଁ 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 ହୁଁ
ତେଣୁ ଆମର ମୁଁ let me clarify, ଆକୁ ଆମେ ସମ୍ମାନ ଦେବା ଉଚିତ।
ସାର୍, ପ୍ରକୃତରେ ଦେଖିଲେ ଏକଦମ sir ଏକଦମ
ବିଧାନସଭା ଦେଖିଛି, ସେଠି ମଧ୍ୟ ରାତ୍ରି ଯାପନ କରିଛନ୍ତି ଆଗରୁ ବିଜେପି ବିଧାୟକ କରିଛନ୍ତି, ବସ ରହିଛନ୍ତି।
ଏକଦମ ରାତ୍ରି ଉଜାଗର ରହିକି ସେଠି ବସି ରହିଛନ୍ତି ଆଜ୍ଞା।
ଏଇଠି ଗୋଟାଏ କଥା ହେଲା, କଂଗ୍ରେସଟା ୟୁନାଇଟେଡ୍, ଏଇଟା ଦେଖେଇଦେଲେ ସେମାନେ। କାରଣ ଆଗରୁ
ନାଇଁ ସାର୍, କଥା ହେଉଛି ରାଜନୈତିକ ଅଭିସନ୍ଧି, ଆପଣଙ୍କର ଦଳୀୟ ଏଜେଣ୍ଡା ଠିକ୍ ଅଛି। ଯଦି ଯେତେବେଳେ ବିଧାନସଭାରେ ଆପଣମାନେ ଅଛନ୍ତି, ସେଠି କାହାର ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରିବାର କୌଣସି ଅବକାଶ ନାହିଁ। ସେଠି ସମୂହ ସ୍ୱାର୍ଥ ଆପଣ ଗୁରୁତ୍ୱ ଦେଉଛନ୍ତି, ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଉଛନ୍ତି। ଯଦି ବିରୋଧୀ କିଛି ପ୍ରସଙ୍ଗ ଉଠାଉଛନ୍ତି, ଏବଂ ଆପଣ ଯେଉଁ କଥା କହିଲେ ଯେ ପ୍ରସଙ୍ଗ ଉଠାଇବା ପାଇଁ ଅନେକ ଫୋରମ୍ ଅଛି, ବିଧାନସଭା ମଧ୍ୟ ଗୋଟେ ପ୍ରକୃଷ୍ଟ ଫୋରମ୍, ଏଥିରେ କୌଣସି ଦ୍ୱିମତ ନାହିଁ।
ନାଇଁ, ସେଠି ଆଡଜର୍ନମେଣ୍ଟ ଆଣିପାରିବ, ପଏଣ୍ଟ ଅଫ୍ ଅର୍ଡ଼ର ଆଣିପାରିବ, ଶୂନ୍ୟକାଳ ଭିତରେ ପଚାରିପାରିବ, ପ୍ରଶ୍ନ ପଚାରିପାରିବ, ସେଠି ଘେରାଉ କରିପାରିବ, ପାର୍ଟି କରିପାରିବ।
ହଁ, କିନ୍ତୁ ବିଧି ବ୍ୟବସ୍ଥା ଭିତରେ। ହଁ, ନାଇଁ, ସେଠି ଗୋଟେ ନିର୍ଦ୍ଦିଷ୍ଟ ଅଭିଯୋଗ ରହୁଛି ଯେ ପଏଣ୍ଟ ଅଫ୍ ଆଟେନସନ୍ ଯେତେବେଳେ ମାଗୁଛନ୍ତି ସେମାନେ, ତ ସେତେବେଳେ ବିରୋଧୀଙ୍କୁ ଗୁରୁତ୍ୱ ଦିଆଯାଉନି।
ଆଟେନସନ୍
ସରକାରୀ ପକ୍ଷ ଯେତେବେଳେ ବି ମାଗି ଦେଉଛନ୍ତି, ବକ୍ତବ୍ୟ ଅଧାରୁ ମଧ୍ୟ ତାକୁ ଗୁରୁତ୍ୱ ଦିଆଯାଉଛି। ଏ ପ୍ରକାର ଆଜ୍ଞା ଆପଣ ପ୍ରତ୍ୟକ୍ଷ ଭାବେ ଦେଖିଥିବେ।
ନାଇଁ, ଗୁରୁତ୍ୱ ଦିଆଯିବା ଉଚିତ। ମୁଁ ଖାଲି କହିଦେଉଛି, ନାଇଁ, ମୁଁ ପ୍ରତ୍ୟେକ ଭାବରେ ଦେଖିଛି କଂଗ୍ରେସ ସମୟରେ, ବିଜେଡ଼ି ସମୟରେ ମଧ୍ୟ ବିରୋଧୀ ଦଳମାନେ ସମାନ ଅଭିଯୋଗ କରୁଥିଲେ।
ହଁ,
କଂଗ୍ରେସ ଶାସନରେ ଥିଲା, ଜନତା ପାର୍ଟି ବିରୋଧୀରେ ଥିଲେ, ଜନତା ପାର୍ଟି ମଧ୍ୟ ଶାସନ କରୁଥିଲେ, ସେୟା କହୁଥିଲା।
ଆଚ୍ଛା, ହଁ ହଁ,
ଏବଂ ବିଜେଡ଼ି ବେଳେ ବିଜେପି ଆଉ କଂଗ୍ରେସ ସେୟା କରୁଥିଲେ, କଂଗ୍ରେସ ବେଳେ ଏମାନେ ସେୟା କରୁଥିଲେ।
ହୁଁ
ତେଣୁ ଏଇ ଯେଉଁ ଆମକୁ ଆଲୋଚନା କରିବାକୁ ଆଲାଉ କରାଯାଉନି, ଏ ବିଧାନସଭାର ବିରୋଧୀ ଦଳମାନେ ଯିଏ ଯେତେବେଳେ ରହିଛି କହିଛି।
ହୁଁ
ଏବଂ ଏମିତି ହେଇଛି, ମୁଁ କହୁଥିଲି ବିଶ୍ୱମ୍ବର ପାଣ୍ଡେ ଯେତେବେଳେ ଗଭର୍ଣ୍ଣର ଥିଲେ, ତାଙ୍କ ହାତରୁ ସେତେବେଳେ ପ୍ରଥମ ଥର ପାଇଁ ଅଭିଭାଷଣ ଆଣି ଚିରିବାରେ ତତ୍କାଳୀନ ପ୍ରମୁଖ ଯୁବନେତା ଶ୍ରୀକାନ୍ତ ଜେନା, ନଳିନୀ ମହାନ୍ତି, ଉମେଶ ସ୍ୱାଇଁ, ଅରୁଣ ଦେ, ଅଶୋକ ଦାସ କରିଛନ୍ତି।
ହୁଁ,
ଆଚ୍ଛା, ଆଉ ଗୋଟେ କଥା ହେଉଛି ବଡ଼ କଥା, ଗୋଟେ ଭାରି ସିକ୍ରେଟ୍ କଥା, ଯେ ବିରୋଧୀ ଦଳମାନେ ମ୍ୟାନେଜଡ ହୁଅନ୍ତି, ଏକଥା ସବୁ ସାମ୍ବାଦିକ ଜାଣିଛନ୍ତି, ସବୁ ବିଧାୟକ ଜାଣିଛନ୍ତି, ସବୁ ମନ୍ତ୍ରୀ ଜାଣିଛନ୍ତି, ମନ୍ତ୍ରୀ ଜାଣିଛନ୍ତି ଏବଂ MLA କହିଛନ୍ତି, ମନ୍ତ୍ରୀ କହିଛନ୍ତି।
ଏକଦମ। ବିଗତ ଦିନରେ ସାର୍ ଆକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେଇଛି, ଜନନେତା ମଧ୍ୟ କହିଛନ୍ତି। ହଁ, ଏକଦମ।
ତାର ଅର୍ଥ ହେଉଛି ଏଇ ଯେଉଁ ଡ୍ରାମା ହେଉଛି, ଆମେ ମୁହଁଟା ଆମର ଟିଭିରେ ଦେଖେଇବା, ଖବରକାଗଜରେ ବାହାରିବେ, ଡ୍ରାମା ଅଛି, ଗଣତନ୍ତ୍ରରେ ଡ୍ରାମା ଚାଲିଛି।
ହୁଁ ହୁଁ, ହଁ ହଁ,
କିନ୍ତୁ ବିଧାନସଭାରେ କଂଗ୍ରେସ ଧରନ୍ତୁ, କଂଗ୍ରେସର ଯେତେବେଳେ ଶାସନ ଥିଲା, କଂଗ୍ରେସର ବିଧାୟକମାନେ ଆସି କାନରେ କହୁଥିଲେ ଜନତା ପାର୍ଟି ବିଧାୟକକୁ, ତୁମେ ଏଇଟା ପଚାରୁନ, ଏଇଟା ହଇରାଣ କର।
ହୁଁ
ବିଜେଡ଼ି ଯେତେବେଳେ ଥିଲା, ସେଟା ବିଜେଡ଼ି ବିଧାୟକ ଆସି ବିଜେପି କଂଗ୍ରେସକୁ କହୁଥିଲେ ଏଇଟା କର। ତେଣୁ ଇଏ ହେଉଛି କଥା, ଯେଉଁ ଆମେ ଯେଉଁ ଡ୍ରାମା ଦେଖୁଛେ ବିଧାନସଭାରେ ଏବଂ ରାସ୍ତାରେ, ତା ପଛରେ ଆଉ ଗୋଟେ ବଡ଼ ଡ୍ରାମା ଅଛି।
ହୁଁ ହୁଁ, ଆଚ୍ଛା,
ଇଏ କଥା ସବୁ ତିନିଟା ଦଳର ମୁଖିଆ, ତିନିଟା ଦଳର ମନ୍ତ୍ରୀ, ତିନିଟା ଦଳର MLA ଜାଣିଛନ୍ତି କେଉଁ କାରବାର ହୁଏ ବିରୋଧୀ ଦଳ ଆଉ ସରକାରଙ୍କ ନେତା ଭିତରେ, କେଉଁ ପ୍ରସଙ୍ଗ ଉଠେ, କେମିତି ହାଉସ୍ ଅଚଳ ହୁଏ, କାହିଁକି ହାଉସ୍ ଅଚଳ ହୁଏ, କାହିଁକି ଗୃହ ତ୍ୟାଗ କରାଯାଏ।
ହୁଁ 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 ହୁଁ, ଆଚ୍ଛା,
ଆମେ ଦେଖିଛେ ପ୍ରଶ୍ନ ପଚାରିବାକୁ ବିଭିନ୍ନ ଜାଗାରେ ବି ହେରାଫେରି ହେଉଛି।
ହଁ,
ତେଣୁ କଥା ହେଉଛି, ଯେତେବେଳେ ବିଧାନସଭା ବିଧିବିଧାନ ଭିତରେ ଅନେକ ପ୍ରୋଭିଜନ୍ ଅଛି, ତାକୁ ଆଗେ ଏକ୍ଜଷ୍ଟ କରାଯାଉ।
ହୁଁ,
You exhaust all the provisions laid in the book, ତମେ ସେ ଅନୁସାରେ କର।
ଆଚ୍ଛା, ହୁଁ
ପ୍ରତିବାଦ କରିବାର ଅଧିକାର ବିରୋଧୀ ଦଳର ଅଛି, ନାଚିବାର ଅଧିକାର ଅଛି, ଘଣ୍ଟ ତୁରି ବଜେଇବା, ଶଙ୍ଖ ବଜେଇବା ଆଉ ନାହିଁ, ଚପଲ ଫୋପାଡ଼ିବା, ଚପଲ ଫୋପାଡ଼ିବାର ବହୁତ ଉଦାହରଣ ଅଛି।
ହୁଁ ହୁଁ, ଏ ଅଧିକାର ତ ନାହିଁ ଅନ୍ତତଃ ସାର୍। ହଁ, ନାଇଁ, ସମସ୍ତଙ୍କ ପକ୍ଷରେ ଏଇଟା ଲାଗି ହେଉଛି ଯେତେବେଳେ।
ଅନୁପ ସାଏ ନାଇଁ, ତିନିଟା ଯାକ ଦଳ କଥା ମୁଁ କହୁଛି, ତିନିଟା ଯାକ ଦଳ କଂଗ୍ରେସ କ୍ଷମତାରେ ଥିଲା 50 ବର୍ଷ ଭିତରେ ଦେଖ ଖବରକାଗଜ ବାହାର କରିକିରି କଂଗ୍ରେସ ଥିଲାବେଳେ କ'ଣ ବିରୋଧୀ ଦଳ କରୁଥିଲେ ଆଉ କେମିତି ତାଙ୍କ ଭିତରେ ସଲାସୁତୁରା ଥିଲା, ବିଜେଡ଼ି ଥିଲାବେଳେ କେମିତି ବିରୋଧୀ ଦଳ କରୁଥିଲେ, କ'ଣ କରୁଥିଲେ, ସବୁ ସମାନ ପ୍ରକ୍ରିୟାରେ।
ଏକଦମ ଏକଦମ ସାର୍, ଠିକ। ହୁଁ ହୁଁ, ଏକଦମ। ନାଇଁ, ବର୍ତ୍ତମାନ ଯେଉଁମାନେ ଶାସକରେ ଅଛନ୍ତି, ସେମାନେ ଯେତେବେଳେ ବିରୋଧୀରେ ଥିଲେ, ସେମାନେ ବି ତ ସେଇ ପ୍ରକ୍ରିୟାରେ ଥିଲେ, ସେମାନେ ତ ସେଇ। ଏକଦମ।
ମୁଁ ପା କହୁଛି ତିନିଟା ଦଳର କଥା, ଏତିକି ଦିନ ବିଧାନସଭା ଭିତରକୁ ଯିବାର ମୋର ଅଭିଜ୍ଞତା କହୁଛି।
ହୁଁ, ଏକଦମ ଏକଦମ।
କାରଣ ଇଏ ହେଉଛି ଗୋଟେ behind the curtain management, behind the curtain management.
ହୁଁ
ସବୁ ଦଳର MLA ମାନେ ଖୋଲାଖୋଲି ଭାବରେ କହିଛନ୍ତି, ଖବରକାଗଜରେ ବାହାରିଛି, ଟିଭିରେ ଆସିଛି, ସୋସିଆଲ ମିଡ଼ିଆରେ ଆସିଛି ଯେ ଆମ ନେତା ଏହା କରୁଛନ୍ତି।
ହୁଁ ହୁଁ
ତ କଥା ହେଉଛି ଏ ଡ୍ରାମା କଥା ଆମେ ବୁଝିଛୁ, ଆମେ ଯେଉଁମାନେ ଯାଉ ବିଧାନସଭା ବୁଝିଛୁ, ଯେଉଁମାନେ MLA ଅଛନ୍ତି ବୁଝିଛନ୍ତି, ମନ୍ତ୍ରୀ ଅଛନ୍ତି ବୁଝିଛନ୍ତି।
ହୁଁ
ଡ୍ରାମା ଚାଲୁ, ଗଣତନ୍ତ୍ର ତ ଗୋଟେ ଡ୍ରାମା, ଏ ଡ୍ରାମା ଚାଲୁ, କିନ୍ତୁ ଆମ ପଇସାରେ, ଓଡ଼ିଆମାନଙ୍କ ପଇସାରେ ତମେ ଦରମା ନେଉଛ, ବିଧାନସଭା କର୍ମଚାରୀ ଦରମା ନେଉଛନ୍ତି, ପୋଲିସ ଡ୍ୟୁଟି କରୁଛି ଦରମା ନେଉଛି, ଆମ କଥା ଆଲୋଚନା ହଉ, ଆମ ପ୍ରସଙ୍ଗ ଉଠୁ, ଆମ ରାଜ୍ୟ କଥା ଉଠୁ, ଆମ ଗାଁ କଥା ଉଠୁ, ଆମ ପଞ୍ଚାୟତ କଥା ଉଠୁ, ଆମ ବ୍ଲକ କଥା ଉଠୁ।
ହୁଁ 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 ହୁଁ, ଏକ୍ଜାକ୍ଟଲି। ହୁଁ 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 ହୁଁ,
ତେଣୁ ୟାକୁ ମଧ୍ୟ ଉଠାଯାଉ। ଏବଂ ଶ୍ୱେତପତ୍ର ଯେତେବେଳେ ଦେଇଛ, ତୁମେ ଗୋଟେ ହାଉସ୍ କମିଟି କରିଦେଲେ ଅସୁବିଧା କ'ଣ?
ଆଜ୍ଞା, ଏକ୍ଜାକ୍ଟଲି।
ମୁଁ ଜାଣିପାରୁନି।
ଯାହା ଶ୍ୱେତପତ୍ରରେ କହିଛ ତାହା ଉପସ୍ଥାପିତ ହେବ, ତାକୁ କିଏ ମନା କରିଦେବ କି?
କିନ୍ତୁ ମୋର ସଂସଦୀୟ ବ୍ୟାପାର ମନ୍ତ୍ରୀ ସେ must be efficiently manage it.
ହଁ
ଗୋଟେ କଥା ହେଉଛି, ବହୁତ
ଆଜ୍ଞା, ସାର୍, ତାହେଲେ ଯେଉଁ କଥା ଜାନକୀଶ ବାବୁ କହୁଛନ୍ତି, ଆମେ ଅନ୍ତତଃ ସେୟା ହିଁ ଅନୁମାନ କରିବା କି ଯେ ଅଭିଜ୍ଞତାର ଅଭାବ ଏଇଠି ଗୋଟେ ଗୃହକୁ ଠିକ ଢଙ୍ଗରେ ପରିଚାଳିତ
ବିଧାନସଭାକୁ ଯିଏ ପ୍ରଥମେ ନିର୍ବାଚିତ ହେଇକି ଆସେ, ସେ ସରପଞ୍ଚ ହେଇଥାଉ କି ନାହିଁ, ୱାର୍ଡ ମେମ୍ବର ହେଇଥାଉ କି ନାହିଁ, ଅଭିଜ୍ଞତା ତାକୁ ହାସଲ କରିବାକୁ ପଡ଼ିବ।
ଏକଦମ।
କାହିଁକି ମୋତେ ଲେଟ୍ ମି କମ୍ପ୍ଲିଟ୍। ତାକୁ ତମେ ସିନିୟର ମାନେ ଟ୍ରେନିଂ ଦେବ ଏବଂ ସେମାନେ ଜାଣିବେ। ସେଠି ଗୋଟେ ଲାଇବ୍ରେରୀ ଅଛି, ଯୋଉ ଲାଇବ୍ରେରୀରେ